ଗୋଟେ ପ୍ରକାର କ୍ଲାରିଟି ଆଉଛି, ଦେଖି ହେବ। ହାଇ ସାଙ୍ଗମାନେ, ମୁଁ ମାନସ, ଆପଣମାନଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓରେ ସ୍ୱାଗତ କରୁଛି। ତ ସାଙ୍ଗମାନେ, ଦେଖିପାରୁଥିବେ, ଆଜି ଗୋଟେ ମୁଁ ଡ୍ରୋନ୍ଟେ ଅର୍ଡ଼ର କରିକି ଆଣିଥିଲି ଫ୍ଲିପକାର୍ଟରୁ। ଏଇଟା କି 12,000 ଭଳିଆ ପଡ଼ିଥିଲା। ତାକୁ ବର୍ତ୍ତମାନ ଅନବକ୍ସିଂ କରିବା, ଭିଡ଼ିଓ କରି ଦେଖିବା କି କ'ଣ କେମିତି ଉଡ଼ୁଛି, କ'ଣ ଫଙ୍କସନ୍ ଅଛି। ଆଉ ଭଲ ତ ଏଇଟା BLDC ମୋଟରରେ ଅଛି ଡ୍ରୋନ୍ଟା। ଆଉ ତ ଅନବକ୍ସିଂ କରିବା, ଦେଖିବା କେମିତି କ'ଣ ଲାଗୁଛି ଏଇଟା, ଦେଖିକି କହିବା। ଆଉ ଦେଖିପାରୁଥିବ, ଡବା ଭିତରେ ଆଉ ଗୋଟେ ଡବା ଅଛି। ଆଉ ତ ଏଇଠି ଆମର ସବୁ ଅଛି। ଏଇଟା ଡ୍ରୋନ୍ର ପପୁଲାର ଅଛି, ଆଉ ତାର ସବୁ ଷ୍ଟାଣ୍ଡ ଅଛି। ଆଉ ଏଠି ବ୍ୟାଟେରୀ ଗୋଟେ ଏକ୍ସଟ୍ରା ଅଛି। ଦେଖିପାରୁଥିବ, ୟାର ଏଇଟା ତା ରିମୋଟ୍ ଅଛି। ରିମୋଟ୍ରେ ଗୋଟେ ଡିସପ୍ଲେ ଅଛି। ୟାର କ୍ୟାମେରା, ଏ ଡ୍ରୋନ୍ରେ ଯେଉଁ କ୍ୟାମେରା ଅଛି, ସେଇଥିରେ ଡାଟା ଡିସପ୍ଲେ ଦେଖେଇବ। ଆଉ ଏଇଟା ତ ଫିକ୍ସ ବ୍ୟାଟେରୀ ଅଛି। ଏଇଟା ତା ମୋବାଇଲ ହୋଲ୍ଡରଟା ଅଛି। ଆଉ ଇଏ ଆମର ଫାଇନାଲି ଡ୍ରୋନ୍ଟା ଏଇଠି ଥୁଆ ହେଇଛି। ଆଉ ଦେଖିପାରୁଥିବ, ୟାର ଏଠି BLDC motor ତ ୟାର ଦେଖିପାରୁଥିବେ, ଏଇଟା BLDC motor ଦେଖାଉଛନ୍ତି ଡାଇରେକ୍ଟ। ଆଉ ଚାଲନ୍ତୁ, ଫାଇନାଲ୍ ଉଡ଼ିବାକୁ ଦେଖିବା କେମିତି କ'ଣ ଉଡ଼ୁଛି, ଷ୍ଟେବିଲିଟି କେତେ କ'ଣ ଅଛି। ଆଉ ଏ ବ୍ୟାଟେରୀଟାକୁ ଏଠି ଇନସର୍ଟ କରିକି ଦେଖିଦେବା। ଦେଖିପାରୁଥିବେ, ଡ୍ରୋନ୍ର ଲୁକ୍ଟା ତ ଭାରି ବଢ଼ିଆ ଅଛି। ଆଉ ଇଏ ରିମୋଟ୍, ଚାଲନ୍ତୁ ଅନ୍ କରି ଦେଖିବା। ତ ଏଇଠି ତ ବହୁତ ପବନ ହେଉଛି, ମୁଁ ଯାହା କହିବି ଭଲରେ ଶୁଭିବନି। ଡାଇରେକ୍ଟ ଅନ୍ କରି ଉଡ଼ଉଛି, କେତେ କ'ଣ ଉଡ଼ୁଛି। ଏଇଟାକୁ ଅନ୍ କରିବା ରିମୋଟ୍ ସୁଇଚ୍ଟା। ବର୍ତ୍ତମାନ ଦେଖିବା, ଡ୍ରୋନ୍ ସହିତ କନେକ୍ଟ କଲା, ଲାଇଟ୍ଟା ଷ୍ଟେବିଲିଟି ହେଇଯାଇଛି। ଦୂରକୁ ଦୂରକୁ ଏଇଟା କରୁଛୁ କରୁନୁ, ତୁ ଜାଣୁଛୁ। ତ ଏଠି ଦେଖିବା ତ ବହୁତ ଜୋରେ ପବନ ଯେଉଁ ହେଉଛି, ସେଥିପାଇଁ ଏଇଟା ଡ୍ରୋନ୍ଟା ଭଲ ଷ୍ଟେବିଲିଟି ହେଇପାରୁନି। ତ ପଛରେ ଦେଖିବା କ'ଣ ହେଉଛି କ'ଣ ନାହିଁ। ତ ଭଲ ଷ୍ଟେବିଲିଟି ଅଛି। ଧୀରେ ଧୀରେ ଉପରକୁ ଯାଉଛି, ଦେଖନ୍ତୁ। ଏତେ ଉପରକୁ ଯାଉଛି କି ଯେଉଁଟାକି ଦେଖାଯାଉନି ଆଖି ଆଗରେ ବି, କ୍ୟାମେରାରେ ବି ଆସିପାରୁନି।